ଆଜି ସ୍ୱାମୀ ଚାଲିଲେ ଅଫିସ୍। ମୁଁ ବାଲକୋନିରେ ଛିଡ଼ା ହେଇକି ତାଙ୍କୁ ଟିକେ ଫିଲ୍ମ ଷ୍ଟାଇଲ୍ର ଟାଟା ବାଏ ବାଏ କରୁଥିଲି। ତାପରେ ଟିକେ ଅପେକ୍ଷା କଲି ତାଙ୍କ ଗାଡ଼ି ଯିବା ଯାଏ। ଗାଡ଼ି ତାଙ୍କର ଷ୍ଟାର୍ଟ ହେଲା, ଧୀରେ ଧୀରେ ଗଡ଼ିଲା, ପଳେଇଲା। ତାପରେ ଆମେ ଏଠି ଦେଖିକି ଆମେ କହିଲୁ, ଆମେ କ'ଣ କରିବା, ବହୁତ ଜୋରେ ଖରା ହେଉଛି, ଚାଲ ଶୋଇପଡ଼ିବା, ଚାଲ ଟିକେ ଖାଇତେ ସାରିଛନ୍ତି। ତାପରେ ଶୋଇ ଗେଲ ହେଉଥିଲେ ବାଲକୋନିରେ, ମୁଁ ଟିକେ ଦେଖୁଥିଲି ତାଙ୍କୁ।
ଏଠି ମା ପୁଅ
ତାପରେ ମୋର ଗୋଟେ ପାର୍ସଲ୍ ଆସିବାର ଥିଲା, ତ ତଳକୁ ଗଲି। ପୁଣି ଫୋନ୍ ଆସିଲା, ତଳକୁ ଗଲି। ଆମର ଲିଫ୍ଟ ଖରାପ ହେଇଯାଇଛି। ତଳକୁ ଯାଇ ଉପରକୁ ଆସିଲା ବେଳେ ହାଲତ ପୁରା ଖରାପ। କ୍ଷୀର ବି ନେଇକି ପଳେଇ ଆସିଲି। କ୍ଷୀର ପାର୍ସଲ୍ ଧରିକି ଉପରକୁ ଚଢ଼ିବା ବହୁତ କଷ୍ଟ। ଆମେ ଫୋର୍ଥ ଫ୍ଲୋର୍ ଉପରେ ରହୁଛୁ ନା, ତ ଲିଫ୍ଟ ଖରାପ ହେଇଛି, କ'ଣ କରିବା, ବହୁତ କଷ୍ଟେ ମଷ୍ଟେ ଆସିକି ଧୀରେ ଧୀରେ ଚଢ଼ିଲି। ଚଢ଼ିକି ଥକି ଯାଇଥିଲି ପୁରା। ତାପରେ ଫାଇନାଲି ଆସିକି ପହଞ୍ଚିଗଲି। ଧୀରେ ଧୀରେ ଚାଲି ଚାଲି ପୁଅ ଦେଖିଦେଲା, ଆରେ ମାମା ଆସିଗଲା, କ'ଣ ମାମା ଧରିକି ଆସିଛି, ଦୌଡ଼ିକି ଆସିଲା। ତାପରେ ମା ପୁଅ ଟିକେ ବସି ପୁଣି ଗେଲ ହେଉଥିଲେ। ମୁଁ କହିଲି, କେତେ ଗେଲ ହେଉଛ ତମେ? ମୋତେ ଦେଖିକି ଆଉ ଟିକେ ଗେଲ ହେଲେ। ତାପରେ ବୋଉ କୁଆଡ଼େ ଗଲା, ତ ମା ପୁଅ ଆମେ ଟିକେ ଗେଲ ହେଉଥିଲୁ। ସେ ଶୁଣୁନଥିଲା, ଛାଡ଼ ମାମା ମୋତେ। ବସିକି ଶୁଣୁଥିଲା। ମୁଁ ଗୋଟେ କ'ଣ କହୁଥିଲି, ମୋର ମନେ ନାହିଁ, ସେ ଶୁଣୁଥିଲା ବସିକି। ତାପରେ ପୁଣି ଦୌଡ଼ିକି ପଳେଇଲା ସେଠି, ଏ ହା ହେଉଥିଲା। ଏବେ ଦେଖିଲି ଆକାଶଟା ପୁରା ବର୍ଷା ମାନେ ଘୋଟିଗଲାଣି, ବର୍ଷା ଆସିଲାଣି। ତ ସେଇଥିପାଇଁ ଗଲି ଗୋଟେ ମସଲା ଚା ବନେଇବା ପାଇଁ। ଚା ମୋର ବସିଗଲା, ଏବେ ଚାହା ରେଡ଼ି। ସେଠୁ ଚାହାଟା ନେଇକି ମା ଝିଅ ଗଲୁ, ପିଇଲୁ ଟିକେ। ପିଇକି ଟିକେ ବାଲକୋନିରେ ମୁଁ ଟିକେ ବୁଲେ ସନ୍ଧ୍ୟାବେଳେ, ମୋତେ ଭଲ ଲାଗେ ଏ ଜାଗାଟା। ତ ବାଲକୋନିରେ ବୁଲୁଥିଲି, ଜୋରେ ବର୍ଷା ପକେଇଲା ଭଳିଆ ସାଉଣ୍ଡ ହେଲା, ଜଣା ପଡ଼େନି ଏଠି। ତ ବର୍ଷା ଦେଖନ୍ତୁ, ଏଠି କେତେ ଜୋରେ ବର୍ଷା କାଚୁଛି। ବର୍ଷା ଜୋରେ କାଚୁଥିଲା, ମୁଁ ମୋବାଇଲ ଧରିକି ସୁଟ୍ କରୁଥିଲି। ଗୋଟେ ଘଡ଼ଘଡ଼ି ଏତେ ଜୋରେ ମାରିଲା, ମୁଁ ଦୌଡ଼ିକି ଘରକୁ ପଳେଇ ଆସିଛି ଏକାଥରକେ। ରହୁଛି।